Friends, are you confused? ଆପଣ କନଫ୍ୟୁଜ ଅଛନ୍ତି କା? ନିଶ୍ଚିତ ଗାଇଜ, ଆପଣ ଟିକେ କନଫ୍ୟୁଜ ଥିବେ, କାରଣ ଆଜି ଯେ ଚାପ୍ଟରଟା ହେଉଛି କନଫ୍ୟୁଜ। ତାହେଲେ ଆପଣ ଯେତେବେଳେ କନଫ୍ୟୁଜ ହେଉଛନ୍ତି, when you are confused, ତ ଆପଣ କେତେ ଭେରାଇଟିରେ ଏକ୍ସପ୍ରେସ୍ କରନ୍ତି ବା କେତେ ଭେରାଇଟିରେ କରିବେ, that is the chapter for today, friends. ତ ଆପଣ ଯେତେବେଳେ କନଫ୍ୟୁଜ ହେଉଛନ୍ତି, "Oh, I am confused, I am glazed, I got lost, I truly wonder," ଭାବୁଛି କୋଉଟା ଠିକ ହବ। So guys, ଆପଣ ଯୋଉ କନଫ୍ୟୁଜ କହୁଛନ୍ତି, ସେ କନଫ୍ୟୁଜ ୱାର୍ଡର କିଛି ସିନୋନିମ୍ ମୁଁ ନେଇକି ଆସିଛି, ଯୋଉଟା କି ଆପଣଙ୍କୁ ବହୁତ ହେଲ୍ପଫୁଲ ହେବ, because guys, vocabulary is the base of communication. ଯଦି ଇଂରାଜୀ ଭଲ ଭାବେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭୋକାବ୍ସ ଉପରେ ଟିକେ ଭଲ ହ୍ୟାଣ୍ଡ ହେବା ଦରକାର। ଯେତେ ଭୋକାବ୍ସ ଭଲ ହବ, ଆପଣଙ୍କର ସେତେ ଇଂଲିଶ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଯିବ ଗାଇସ୍। ଗାଇସ୍, ଆମେ ଆସିବା, ଦେଖିବା ଫର୍ଷ୍ଟ ଆସୁଛି କ'ଣ? ଓ, ବିୱିଲ୍ଡର୍ଡ। That means ଆପଣ ଯେତେବେଳେ ମାନେ କିଛି ଜାଣିପାରୁନାହାନ୍ତି ଆଗକୁ କ'ଣ କରିବି, ଟେନ୍ଥ ସରିଗଲା, ଆଗକୁ କ'ଣ କହିବି, I'm bewildered. That is, bewildered means କ'ଣ? ଦଶମ ଶ୍ରେଣୀ ସରିଗଲା, ଆଗକୁ କ'ଣ କରିବି ଜାଣିନି କିଛି। ଟେନ୍ଥ ପାଠ ଦେଇଦେଲେ, ଆଉ ମୁଁ କିଛି ବୁଝିପାରୁନି କ'ଣ କରିବି। ମେ ବି ଆପଣ ପାଠ ପଢ଼ିଲା ବେଳେ ମଧ୍ୟ ଆପଣ କନଫ୍ୟୁଜ, କୋଉ ଆନ୍ସରଟା କରିବି ବୁଝିପାରୁନି। ଏବେ ଏତ ଯାଏ ଠିକ୍ ଠାକ୍ ସଲ୍ଭ କରିଦେଲି, ଆଗକୁ ମୁଁ କିଛି ବୁଝିପାରୁନି। ଓ, I am confused, I am bewildered. ଜାଣିପାରିଲେ ବିୱିଲ୍ଡର୍ଡ ମାନେ କ'ଣ? ମାନେ ଗୋଟେ ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଠିକ୍ ଠାକ୍ କରିବା କଥା ଯାହା କରୁଥିଲେ, ତାପରେ ଆଉ କ'ଣ କରିବେ ଆଉ ମୁଣ୍ଡରେ ପଶୁନି। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ବହୁତ ପରିସ୍ଥିତିରେ ଦେଖିଥିବେ ଯେ ଆମେମାନେ ମାନେ କେତେବେଳେ କେତେବେଳେ ପରିସ୍ଥିତିରେ ଆମେ କ'ଣ ଆଗକୁ କରିବୁ ସେଇଟା ଜାଣିପାରୁନୁ। ହଁ, ଗୋଟେ ଷ୍ଟେଜ୍ ଯାଏ, ଗୋଟେ ସେଗମେଣ୍ଟ ଯାଏ ଠିକ୍ ଠାକ୍ ସବୁ ଚାଲିଥାଏ, ବଟ୍ ଗୋଟେ ପରିସ୍ଥିତି ଏମିତି ଆସିଥାଏ, ଆରେ କ'ଣ କରିବୁ, ମୁଣ୍ଡରେ କିଛି ପଶୁନାହିଁ ଏବେ, ମୋ ମୁଣ୍ଡ ଚାଲୁନାହିଁ ଏବେ, I am bewildered. ସେଇ ଜାଗାରେ ଆପଣ ଯୋଉ କହିଲେ, ଆରେ ମୁଁ ପୁରା କନଫ୍ୟୁଜ, କ'ଣ କରିବି, ମୁଣ୍ଡରେ କିଛି, that is the situation. ସେହି ସିଚୁଏସନ୍ ଆପଣ ଠିକ୍ ଭାବେ ଗୋଟିଏ ୱାର୍ଡ ୟୁଜ୍ କରିବେ, that is called bewildered. ଧ୍ୟାନ ରଖି ଶୁଣନ୍ତୁ ଗାଏସ୍, କାରଣ ଆପଣ ଯେତେ ଶୁଣିବେ, ମୋ ଏକ୍ଜାମ୍ପଲଟାକୁ କନେକ୍ଟ କରିବେ ଏବଂ ସେଇ ଏକ୍ଜାମ୍ପଲଟା କନେକ୍ଟ ହେଲା ପରେ ଆପଣ ସେ ତାକୁ ବ୍ୟବହାର କଲା ଦେଖିକି ବଢ଼ିଆ ଲାଗିବ ସବୁବେଳେ। ଗାଏସ୍, ଆମ କନସେପ୍ଟ କ'ଣ? ଆପଣ କନସେପ୍ଟଟାକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ଅଣ୍ଡରଷ୍ଟାଣ୍ଡ କଲା ପରେ ଶୁଣନ୍ତୁ। ଶୁଣିଲା ପରେ ଗୋଟେ ଦୁଇଟା ଏକ୍ଜାମ୍ପଲ ଯେଉଁ ଆସୁଛି, ସେଇଟା କାନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ବୁଝି ନହେଲା, ଟିକେ ଭିଡ଼ିଓକୁ ପଛକୁ ଆଉଥରେ ରିଟର୍ନ କରି ଦେଖନ୍ତୁ। ତାପରେ ଯାଇ ଆପଣ କ'ଣ ହେବେ, ଯେମିତି ଆପଣ ଦେଖିଲେ, ଆରେ ସାର୍, ଆପଣ କ'ଣ ଏ ଦୁଇ ଚାରିଟା ତ ବୁଝିଲା, ତାପରେ ଆଉ କିଛି ଜାଣି ହଉନି, ଏବେ କ'ଣ କରିବି ବୁଝି ହଉନି କିଛି, କନଫ୍ୟୁଜ ଲାଗୁଛି, I am bewildered. ତାପରେ ଆସିଲା ପଜଲ୍ଡ। ପଜଲ୍ଡ ମାନେ it is another way to say କି ଆପଣ କନଫ୍ୟୁଜ ଅଛନ୍ତି। ଆରେ କ'ଣ କରିବା, କିଛି ଜାଣି ହଉନି ଆଉ, I am puzzled. ଆରେ ୟାର, ଆଜି ସକାଳୁ ଉଠିଲା ବେଳକୁ ମୋର ଆଜି 10ଟା କାମ ଅଛି, କୋଉଟା କାମ କରିବି, ମଝିରେ ଠିଆ ହେଇଛନ୍ତି ଆଉ। I am puzzled, he seems puzzled. ଯେମିତି କାହା ଗୋଟେ ଦେଖିଲା ବେଳକୁ, ନୂଆ ନୂଆ ଆସିଛି ଭୁବନେଶ୍ୱର, କୁଆଡ଼େ ଯିବି, କ'ଣ କରିବି କିଛି ବୁଝିପାରୁନି, ଅଟୋରେ ଯିବି ନା ବସ୍ରେ ଯିବି, ବସ୍ ଷ୍ଟାଣ୍ଡରେ ଠିଆ ହେଇକିରି, ରେଲୱେ ଷ୍ଟେସନରେ ଠିଆ ହେଇକିରି ଚାହିଁଛି। He seems puzzled, confuse ହେଇଯାଉଛି। କୋଉଥିରେ ସମସ୍ତେ ଲାଗୁଛନ୍ତି ଦେଖୁଛ, ଏ କାରରେ ଆସେ, କିଏ କହୁଛି ବସ୍ରେ ଆସେ, କିଏ କହୁଛି ନା ଅଟୋରେ ଯିବା ଭାରି। So he seems bewildered ନୁହଁ, he seems puzzled ସେଠି ହେଇଯିବ। ବିୱିଲ୍ଡର ଥିଲା କ'ଣ, ଗୋଟେ ଷ୍ଟେଜ୍ ଆପଣ ଠିକ୍ ଠାକ୍ ଚାଲିଥିଲେ, ତାପରେ ଅଧାରୁ ବୁଝିପାରୁନାହାନ୍ତି। ପଜଲ୍ଡ ମାନେ ଆପଣ ମାନେ ପହଞ୍ଚିଗଲା ପରେ କିଛି ବୁଝି ହଉନି କ'ଣ କରିବି। ବିମ୍ୟୁଜ୍ଡ। ବିମ୍ୟୁଜ୍ଡ ମାନେ ସମ୍ପୂର୍ଣ୍ଣ କନଫ୍ୟୁଜ୍ଡ ଆପଣ ନୁହନ୍ତି, ଟିକେ କନଫ୍ୟୁଜନ୍ ଅଛି। ମେ ବି ଆପଣ କ୍ଲାସ୍ରେ ବସିଛନ୍ତି, ବୁଝିଗଲେ, ସାର୍ ସେ ଥାର୍ଡ ୱାର୍ଡଟା ଟିକେ କନଫ୍ୟୁଜନ୍ ରହିଲା, ଟିକେ slightly confuse, I am bemused. Amused ଅଛି ଗୋଟେ, ବିମ୍ୟୁଜ୍ଡ ଅଛି। ଆମ୍ୟୁଜ୍ଡ ମାନେ କ'ଣ? ଖୁସି ହେଇଯିବା, ଖୁସି ହେଇଯିବା। ବିମ୍ୟୁଜ୍ଡ ମାନେ ସ୍ଲାଇଟଲି କନଫ୍ୟୁଜ, ମାନେ କନଫ୍ୟୁଜନଟା ଉପର କେସରେ ଅଧିକା ଥିଲା। ଏ କେସରେ ଗାଇଜ ଆମେ ଏତେ କନଫ୍ୟୁଜ ନୁହନ୍ତି, ଷ୍ଟିଲ୍ ଆମେ କହିପାରିବୁ ଆପଣ ହେଉଛନ୍ତି କ'ଣ? ବିମ୍ୟୁଜ, ସ୍ଲାଇଟଲି କନଫ୍ୟୁଜଡ। ତାପରେ ଆସିଲା ମଡଲ୍ଡ। ମଡଲ୍ଡ ମାନେ କ'ଣ? ମାନେ ଭାବନ୍ତୁ, ମାନେ ବହୁତ ଜିନିଷ ଏକାବେଳେ ଏକାଠି ହେଇଯାଇଛି, ଆପଣ ଆଉ କିଛି କ୍ଲିୟର ଆଇଡିଆ ପାଉନାହାନ୍ତି। ଭାବନ୍ତୁ, ଯିଏ କମ୍ପିଟେଟିଭ ଏକ୍ଜାମ ଦଉଛି, ଏଇ ଯୋଉ ଜମ୍ବଲ୍ଡ ସେଣ୍ଟେନ୍ସ ଆସେ ନାହିଁ କି, ବହୁତ ଜିନିଷ ଏକଡ଼ ସେକଡ଼ ମିଶିଯାଏ, ଆପଣ କୁଆଡ଼ୁ କ'ଣ ସବଜେକ୍ଟ ଭରବ, କୋଉଠି ଯିବେ କିଛି ଜାଣି ହଉନି, that is muddled situation. କିଛି ପରିସ୍ଥିତିରେ ଆପଣ ଯାଇଛନ୍ତି ଗୋଟେ ଜାଗାରେ, ଫର ଏକ୍ଜାମ୍ପଲ ଆଳୁ କିଣିବାକୁ, ସାରୁ କିଣିବାକୁ, ଏ ସାରା ଭଲ ଖରାପ ଏକାଠି ହେଇଯାଇଛି, ବାଇଗଣରେ ଆଜ୍ଞା ଭାରି ହଇରାଣ।
ବାଇଗଣଟା ମୁଁ ବି ଶଳା ଏଡ଼ ବଡ଼ ବାଇଗଣ ହେଇଥିବ, କୋଉ କନ୍ଦିରେ ଟୁସୁ ଟିକେ ନାକୁ କଣା ଥିବ, ସେ ଶଳା ଖୋଲିଲା ବେଳକୁ ତା ଭିତର ପୁରା ଖାଇ ଦେଇଥିବେ ପୋକ। ତା ମାନେ ସେ କେସ୍ରେ what you feel? Not clear. ଶଳା କୋଉ ବାଇଗଣ ନେବି, କେତେ ଚେକ୍ କରିବି, ଆଙ୍ଗୁଳି ମାରିଦେଲା ବେଳକୁ ଏ ବଢ଼ିଆ, ସିଏ ତ କହିବ ବଢ଼ିଆ। So in that case things are mixed up, ମାନେ ସବୁ ଶଳା ପୋକା ଭଲ ସବୁ ମିଶେଇ ଦେଇକି ସେ କହିବ kilo 30, kilo 30, kilo 30। That case you feel muddled. ତାପରେ ଆସିଲା ଡେଜ୍ଡ। ଡେଜ୍ଡ ମାନେ କ'ଣ? ମାନେ ଫର ଏକ୍ଜାମ୍ପଲ ଭାବନ୍ତୁ, ହଠାତ୍ ଆପଣ ଗୋଟେ ସିଚୁଏସନ୍ ଅଛି ଯେ ସକ୍ ହେଇଯାନ୍ତି। ସକ୍ ହେଲା ପରେ କ'ଣ କରିବେ, ଶଳା ପୁରା ଚମକି ପଡ଼ିଲେ ଆପଣ। ମାନେ ଗାଡ଼ି ଚଲାଉଛନ୍ତି, ହଠାତ୍ ଆପଣଙ୍କ ଗାଡ଼ି ସାଇଡ଼୍ରେ ଜଣେ ଏମିତି କରିକି ଗୋଟେ ପଳେଇଲା, ଆପଣ ଜଣେ ଚମକି ପଡ଼ିଲେ। ତାପରେ କୁଆଡ଼େ ଯିବେ, କ'ଣ କରିବେ ବୁଝିପାରିଲେନି। ଗାଡ଼ି ଟିକେ ତଳେ ସାଇଡ଼୍ରେ ରଖି ପାଣି ଟିକେ ପିଉଛନ୍ତି। ଓହୋ ସାର୍, କିଛି ବୁଝି ହେଲାନି, କ'ଣ ହେଲା? ଚମକି ପଡ଼ିଲେ, ତାପରେ ଆଉ କ'ଣ କରିବେ ବୁଝି ହେଲାନି। ଫର ଏକ୍ଜାମ୍ପଲ, ଏପାଟେ ରୋଡ଼ରେ ଗାଡ଼ି ଚଲାଉଛନ୍ତି, ପାଞ୍ଚଟା ଗାଡ଼ି ଏକାବେଳେ ଏପଟ ସେପଟ ପଶି ଆସିଲା, ମାନେ ଆପଣ ପୁରା ଧକିନା ଚମକିନା କ'ଣ କରିବେ ବୁଝିପାରିଲେନି, କୁଆଡ଼େ ଗାଡ଼ି ନେବେ। That case you feel, I feel dazed. ଆଉ କିଛି ରିଆକ୍ଟ କରିପାରୁନାହାନ୍ତି ଆପଣ। ମନେକର ବାପା ଆପଣ ଘରେ ପହଞ୍ଚିଲା, ବାପା ଜୋରେ ଚିଲେଇଲେ, ଜୋରେ ଚିଲେଇଲେ, ଆପଣ ପୁରା ଡରିଗଲେ। ଡରିଗଲା ପରେ କ'ଣ କହିବେ ବାପାଙ୍କୁ ସବୁ ଭୁଲିଗଲେ, କ'ଣ କରିବେ ବି ଜାଣିପାରୁନାହାନ୍ତି କିଛି। ତ you feel in that position, ଆପଣ କନଫ୍ୟୁଜ୍ ହେଇଯାଆନ୍ତି, you feel dazed. ରୋଡ଼ରେ ଯାଉଛନ୍ତି, ଗୋଟେ ହଠାତ୍ ଗୋଟେ ଲୋକ ଆସି ଆପଣ ପୁରା ଚିଲେଇଲା, ପାଟିଗଲା, ଶୋଧିଲା, ଆପଣ ସକ୍ ହେଇଗଲେ, ଆଉ କିଛି ରିଆକ୍ଟ କରିପାରୁନାହାନ୍ତି। That's called dazed. Perplexed. Perplexed ମାନେ କ'ଣ? ମାନେ ସେ କେବେ ପରପ୍ଲେକ୍ସ ଲୁକ୍, ତା ମାନେ ତାକୁ ମୁଁ ସବୁ ପାଠ ବୁଝେଇଦେଲି, ଆପଣ ହେଲା ମୋତେ ଦେଖୁଛନ୍ତି, ମୁଁ ସବୁ ବୁଝେଇଦେଲି ପୁରା, ଆପଣ ମୁଣ୍ଡ ଟୁଙ୍ଗାରି ଦେଲେ, ଲାଷ୍ଟକୁ ଚାହିଁଲା ବେଳକୁ ମାନେ ଜଣାପଡ଼ୁ ଶଳା ରାମାୟଣ ସରିଗଲା, ସୀତା କ୍ଲିୟର ନୁହଁ ତା ଭିତରେ। That is called perplex situation. That means ସବୁ କରିସାରିଲେଣି, ଫିର୍ ବି ସେ କ୍ଲିୟର ନୁହଁ। That means ବୁଝିପାରିଲେ ନା? ମାନେ ପୁରା ଆରମ୍ଭରୁ ଶେଷ ଯାଏ ରାମାୟଣ ସରିଗଲା, ସୀତା କ'ଣ? That is called perplex look. ଆପଣ ଯେତେବେଳେ କନଫ୍ୟୁଜ ହଉଛନ୍ତି, ତ ଆପଣ କହୁଛନ୍ତି "I am confused." ଆମେ କିଛି ଆଉ କିଛି ବ୍ୟବହାର ଶୁଣିଲେ, ଭୋକାବୁଲାରୀ ଯାହାର ହେଲା କନଫ୍ୟୁଜ, ଆକୁ ଅଲଗା ଉପାୟରେ ମଧ୍ୟ କୁହାଯାଇପାରିବ। ଆମେ କହିପାରିବା କି "I don't understand", ମୁଁ କିଛି ବୁଝିପାରିଲିନି। That means I am confused. I can say I glazed. Glazed ମାନେ ମଧ୍ୟ ମାନେ ଏତେ ଭେରାଇଟି ଜିନିଷ ଆପଣଙ୍କ ଫ୍ରଣ୍ଟରେ ଆସିଗଲା, ଆପଣଙ୍କ ପୁରା ମୁଣ୍ଡ ଖରାପ, କ'ଣ କରିବି? ବଫେ ଖାଇବାକୁ ଯାଇଛନ୍ତି, ଶଳା ଏକାବେଳେ 10 ଭେରାଇଟିରେ ନନଭେଜ୍, ପାଞ୍ଚ ଭେରାଇଟିରେ ମାନେ ସୁଇଟ୍ ଆଇଟମ୍, ଆଇସ୍କ୍ରିମ୍ ସାତ ଆଠ ଭେରାଇଟି। ଆପଣ ମଝିରେ ଠିଆ ହେଉଛନ୍ତି, ଶଳା କୋଉଟା ଆରମ୍ଭ କରିବି? I glazed. I got lost. ମୁଁ ପୁରା ହଜିଗଲି ଶଳା ଖାଇବା ଭିତରେ, ଯେମିତି କ'ଣ ଖାଇବି କିଛି ବୁଝିପାରିଲିନି। I truly wonder, ମୁଁ କ'ଣ କରିବି ଶଳା, ମୋ ହାତରେ ପାଞ୍ଚଟା ଜବ୍ ଆସିଲାଣି, ମୁଁ କ'ଣ କରିବି ବୁଝିପାରୁନି, ପୁରା କନଫ୍ୟୁଜ୍ ହେଇଯାଇଛି। I truly wonder, କ'ଣ କରିବି? ଗାଇଜ୍, କଥାରେ କଥାରେ ମୁଁ ଆଜି ଆପଣମାନଙ୍କୁ କହିଲି କନଫ୍ୟୁଜନର କିଛି ସିନୋନିମ୍ସ। ଭଲ ଲାଗିଥିବ। ଛୋଟ କାମଟା ହେଲାଣି ନା, ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଭଲ ଲାଗିବ ମୋତେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best, bye.